5 11 ରଖିଛି ଆଉ 85% ରଖିଛି ମାର୍କ।
72%, 433 ମାର୍କ।
ମୋର 81% ଅଛି।
ମୋର 81% ଅଛି, 488 ମାର୍କ ରହିଛି।
5 11 ରଖିଛି ଆଉ 85% ରଖିଛି ମାର୍କ। ପାଠପଢ଼ା ପ୍ରସ୍ତୁତି, ମୁଁ ଘରେ 8ରୁ 7 ଘଣ୍ଟା ପଢ଼ୁଥିଲି ଆଉ ସ୍କୁଲରେ ଏକ୍ସଟ୍ରା ଷ୍ଟଡ଼ି ମ୍ୟାଟେରିଆଲ୍ ଦେବା ସହିତ ଏକ୍ସଟ୍ରା କ୍ଲାସ୍ ମଧ୍ୟ କରୁଥିଲି ଆଉ ମୁଁ ଫ୍ରି ଟାଇମ୍ରେ ମୁଁ ସେଲ୍ଫ ଷ୍ଟଡ଼ି କରୁଥିଲି। ମୁଁ 90% ଆଶା କରିଥିଲି, 90% କି 93, 94 above, କିନ୍ତୁ 85 ରହିଲା। କିନ୍ତୁ ମୁଁ ଖୁସି ଅଛି। ମୋର ଘରେ ଜଣେଇଲି, ପିତାମାତା ଖୁବ୍ ଉତ୍ସାହିତ ଅଛନ୍ତି ଆଉ ମୋତେ କହିଲେ ଯେ ଆହୁରି ପରିଶ୍ରମ କଲେ ହେଇଥାନ୍ତା, କିନ୍ତୁ ସେମାନେ ସନ୍ତୁଷ୍ଟ ଅଛନ୍ତି। ନେକ୍ସଟ ମୁଁ ସାଇନ୍ସ ପଢ଼ିବା ପାଇଁ ପ୍ରିପେୟାର କରିବି ଆଉ ଜେଇଇ ଦେବା ପାଇଁ ପ୍ରିପେୟାର କରିବି। ଫ୍ୟୁଚରରେ ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେବାକୁ ଚାହୁଁଛି।
ମୋର 81% ଅଛି, 488 ମାର୍କ ରହିଛି। ଖୁସି ତ ସେମିତି ଅଛି। 90% ଟାର୍ଗେଟ୍ କରିଥିଲି, ତଥାପି 81% ଆସିଛି। ଆଉ ଟିକେ ବେଟର୍ ହେଇପାରିଥାନ୍ତା। 85 above. Social science, English. ଭଲ ହେଇଛି ସାଂସ୍କ୍ରିଟ, ମ୍ୟାଥ୍, ସାଇନ୍ସ। ତଥାପି ମୁଁ ଅର୍ଲି ମର୍ଣ୍ଣିଂରୁ ଉଠିକି ପଢ଼ିପାରେନି, ତ ସେଥିପାଇଁ ମୁଁ ଲେଟ୍ ନାଇଟ୍ ଯାକେ ପଢ଼େ, ଏମିତିକି ଗୋଟେ ଦୁଇଟା ଯାକେ ପଢ଼େ ଆଉ ଭୋରୁ ଉଠିବାକୁ ଚେଷ୍ଟା କରେ, 5ଟା ରାତିରୁ ଉଠି ପ୍ରିପେୟାର କରେ। ସ୍କୁଲରେ ସବୁ ଟିଚର୍ ଗାଇଡ଼ କରୁଥିଲେ ଆଉ ଆମକୁ ଏନକରେଜ୍ ବି କରୁଥିଲେ କି ଭଲ ମାର୍କ ରହିବ ଆଉ ଯେତିକି ବି ମାର୍କ ରହିବ ତ ସେଥିରେ ଖୁସି, ଆଗକୁ କେମିତି ଭଲ ମାର୍କ ରଖିପାରିବ ସେଥିପାଇଁ ପ୍ରିପେୟାର ହେବା ପାଇଁ କହୁଥିଲେ।
ମୋର 81% ଅଛି। ମୋର 486। ଆଉ ଟିକେ ଭଲ ହେଇପାରିଥାନ୍ତା। ମ୍ୟାଥରେ ଟିକେ କମିଗଲା, ମ୍ୟାଥ୍ ଆଉ ସୋସିଆଲ୍ ଷ୍ଟଡ଼ି। ସାର୍ ମ୍ୟାମ୍ ଆମକୁ ଆହୁରି ଉତ୍ସାହିତ କରିଥିଲେ। ଆଉ ଆମର ଯେହେତୁ 81% ଅଛି, ସେଇଥିପାଇଁ ସ୍କୁଲ ମ୍ୟାମ୍ ସାର୍ମାନଙ୍କୁ ଉତ୍ସାହିତ କରିଥିଲେ ଆଉ ପ୍ୟାରେଣ୍ଟସ୍କୁ ଜଣାଇବା ପରେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆମର ଖୁସି ହେଇଥିଲେ।
72%, 433 ମାର୍କ। ଆମର ସାଇନ୍ସଟା ଟିକେ କମିଗଲା, ସାଇନ୍ସରେ 57 ଅଛି। ଆଉ ସବୁଠୁ ଭଲ ହେଉଥିଲା ଓଡ଼ିଆ ତ ସବୁ ସେମିତି ଭଲ ହେଉଥିଲା, ସେଇଥିରେ ରହିଛି 82 ଆଉ ହାଇଏଷ୍ଟ ଉଠିଛି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟରେ 90 ଯାଇଛି। ଆଉ ସେ ତ ନିଶ୍ଚୟ ଆମର ଗୁରୁଜୀ ଗୁରୁମା ହେଇଯିବେ। ଆଉ ଏମିତିରେ ବି ଆମର ଯେଉଁ ବାପା ମା' ସେମାନେ ବି ବହୁତ ଆମ ପାଇଁ କଷ୍ଟ କରିଥିଲେ। ଆମେ ତାଙ୍କ ଦୁଃଖ ଦେଖିକି ସେଥିରେ ଆମେ ବହୁତ ଏନକରେଜ୍ ହେଇଥିଲୁ ଆଉ ଆମ ଅଧିକ ଗୁରୁଜୀ ଗୁରୁମାଙ୍କୁ ଦେବ। ହଁ, ଦିନକୁ ତ ସେମିତି ଯାହାହେଲେ ଆମେ ସ୍କୁଲରେ ଆମର ଏଇଠି ଏକ୍ସଟ୍ରା କ୍ଲାସ୍ ହେଉଥିଲା, ସେଇଥିରେ ପ୍ରାୟ ଆମକୁ ବହୁତ ସୁବିଧାରେ ମିଳୁଥିଲା। ଆମର ଏ ନୂଆ ସାର୍ ଆସିଲା ପରେ ଆମ ହେଡ଼୍ ସାର୍, ସିଏ ଆମକୁ ଆହୁରି ଏକ୍ସଟ୍ରା କ୍ଲାସ୍ କରିବା ପାଇଁ ବହୁତ ଉତ୍ସାହିତ କରିଥିଲେ। ଆଉ ଘରେ ସେମିତି ବି ପଢ଼ାପଢ଼ି ହେଉଥିଲା, ଦିନକୁ ଚାହିଁରେ 7-8 ଘଣ୍ଟା ପଢ଼ାପଢ଼ି ହେଉଥିଲା।
ଆଉ ଏ ବର୍ଷ ଆମର ଆନୁଆଲ୍ HSC exam 2026ରେ ଯେଉଁ ଡିକ୍ଲେୟାର ହେଲା, ଆମର ପ୍ରାୟ 247 ପିଲା ଆଟେଣ୍ଡ କରିଥିଲେ, ଏପିୟର କରିଥିଲେ। ତା ଦେହରୁ 245 ପିଲା ପାସ୍ କରିଛନ୍ତି, ଯେଉଁଟାକି ଆମର 99.1 ପରସେଣ୍ଟେଜ୍ ଅଛି। ଏବଂ ଦୁଇ ଜଣ ପିଲା ପାର୍ସିଆଲି ଆବସେଣ୍ଟ ରହିଲେ, ତେଣୁ ସେମାନଙ୍କର ରେଜଲ୍ଟ ହେଇଛି। ଆଉ ଆମେ ତ ଆଶା କରିଥିଲୁ A1 ପିଲା ହେବେ ବୋଲିକିନା, କିନ୍ତୁ ଦୁର୍ଭାଗ୍ୟବଶତଃ ହେଇପାରିନି। ଆମର A2ରେ ପାଞ୍ଚ ଜଣ ଅଛନ୍ତି ଆଉ ଅଲଗା ସେମିତି ସବୁ ଅଛି, ଅଲଗା ପରସେଣ୍ଟ ମାନେ ଗ୍ରେଡ଼୍ ଗୁଡ଼ାକ। ଆଉ ଆଶା କରୁଛୁ ଆଗକୁ ପିଲାମାନେ ଭଲ କରିବେ ଆଉ ବିଦ୍ୟାଳୟର ଆଗକୁ ବି ଭଲ ଉନ୍ନତି ହେବ। ସେଥିପାଇଁ ଆମର ରେଜଲ୍ଟ।
ପିଲାଙ୍କ ସାଥିରେ ଜଡ଼ିତ ଥିଲି ଏବଂ ପିଲାମାନଙ୍କ ପାଇଁ ଯାହା ଆମେ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟର କରାଯାଇଥିଲା, ରେଜ୍ ପ୍ରୋଗ୍ରାମ୍, ଆମ ସ୍କୁଲରେ ଆମେ ଭଲ ଭାବରେ ବି ତାକୁ କରେଇଥିଲୁ। ସେଥିପାଇଁ ଯେତିକି ଆମର ରେଜଲ୍ଟ ଆମେ ଆଶା କରୁଥିଲୁ, ତାଠୁ ଟିକେ ଭଲ ହେଇଛି। ମୁଁ ଏତିକି କହିବି, କାହିଁକିନା ଆମର ଗଲାଥର ଯେତିକି A1 ତ ନଥିଲେ, ଏଥର ବି A1 ହେଇପାରିଲେନି, କିନ୍ତୁ A2 ସଂଖ୍ୟା ବଢ଼ିଛି, B1 ସଂଖ୍ୟା ବି ବଢ଼ିଛି। ତେଣୁ ସେଇଟା ଗୋଟେ ମୁଁ ଭାବୁଛି ଆମ ପାଇଁ ଭଲ ଆଚିଭମେଣ୍ଟ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।